ଇଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଏବେ ସବୁଠୁ ବଡ଼ କଥା ହେଲା କି ଆଫଗାନିସ୍ତାନର ତାଲିବାନ ଯେଉଁଭଳି ଭାବରେ ଏବେ ଅନ୍ତରାଷ୍ଟ୍ରୀୟ ରଣନୀତି ଏବଂ ବିଦେଶ ନୀତି ନିଜର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ କରୁଛି, ଗୋଟିଏ ପଟରେ ଆଫଗାନିସ୍ତାନ ଭିତରେ ତାଲିବାନୀମାନଙ୍କର ଆଫଗାନ ସରକାରଙ୍କ ସହ ଯୁଦ୍ଧ, କିନ୍ତୁ ଏହାର ପ୍ରତିକ୍ରିୟା ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ବାଟରେ ଦେଖିବାକୁ ମିଳୁଛି। ଏ ବିବାଦରେ ଆମେରିକା, ପାକିସ୍ତାନ, ଚୀନ, ରୁଷ, ଭାରତ, ଇରାନ ଏଇଭଳି ଦେଶମାନେ କ୍ରମଶଃ ପରସ୍ପର ରଣନୀତିକୁ ନେଇ, ପରସ୍ପରର ଆଗକୁ ବଢ଼ୁଥିବା ପଦକ୍ଷେପକୁ ନେଇ ତର୍ଜମା କରୁଥିବା ବେଳେ ଏବେ କିଛି ଦେଶ ସିଧାସଳଖ ପାକିସ୍ତାନକୁ ହିଁ ଏଥିପାଇଁ ଦୋଷୀ କରୁଥିବା ପାକିସ୍ତାନ ପାଇଁ ଆଗକୁ ଚାଲି ମହଙ୍ଗା ପଡ଼ିପାରେ। ତେବେ ସବୁଠୁ ବଡ଼ କଥା, ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଲିବାନୀକୁ ଏକ ଆତଙ୍କବାଦୀ ବୋଲି ବିଚାର କରାଯାଉଥିବା ବେଳେ ଏହାକୁ ଗୁରୁତର ପ୍ରୋତ୍ସାହିତ କରୁଥିବା ପାକିସ୍ତାନ ପାଇଁ ମଧ୍ୟ ଆଗକୁ ଚାଲି ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଇ ନପାରେ। ଏକଥା ତ ମଙ୍ଗଳମୟ କି ପାକିସ୍ତାନରେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପାକିସ୍ତାନର ଭବିଷ୍ୟତକୁ ଦେଖିପାରୁଛନ୍ତି। ସେହି ଅନୁସାରେ ସରକାରଙ୍କୁ ମଧ୍ୟ ସତର୍କ କରିଚାଲିଛନ୍ତି କି ପାକିସ୍ତାନର ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁଭଳି ବିଭିନ୍ନ ଦେଶମାନଙ୍କ ସହ ସମ୍ପର୍କ ବିଗୁଡ଼ିଛି, ଏ ବିଗୁଡ଼ୁଥିବା ସମ୍ପର୍କକୁ ପୁନର୍ବାର କେମିତି ପୁଣି ଥରେ ଯୋଡ଼ାଯାଇପାରିବ, ଏ ନେଇ ପାକିସ୍ତାନରେ ଯଦି ସବୁଠୁ କିଏ ସତର୍କ ହୋଇ ରହିଛନ୍ତି, ସେ ହେଲେ ସେନା ମୁଖ୍ୟ କମର ଜାଭେଦ ବାଜବା। କମର ଜାଭେଦ ବାଜବା ଏବେ ନିକଟରେ ପାକିସ୍ତାନର ସବୁ ରାଜନୈତିକ ନେତାମାନଙ୍କୁ କହିଛନ୍ତି କି ସେମାନେ ବୁଝିପାରୁନଥିବା ଏବଂ ବୁଝାଇ ପାରୁନଥିବା ଭଳି ବୟାନ, ଯାହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଏବେ ପାକିସ୍ତାନର ଯେମିତି ବିଭିନ୍ନ ଦେଶକୁ ଶତ୍ରୁ ସୃଷ୍ଟି କରି ଚାଲିଛି, ଏଥିରୁ ନିବୃତ୍ତ ରହିବା ଦରକାର। ନିଜର ମନଗଢ଼ା ବୟାନକୁ ବନ୍ଦ କରିବା ମଧ୍ୟ ଦରକାର। ଏ ବାବଦରେ ପାକିସ୍ତାନକୁ ଆସୁଥିବା ଦୁର୍ଦିନ ସମ୍ବନ୍ଧରେ ବାଜବା ଏବେ ରାଜନେତାମାନଙ୍କୁ ଟିପ୍ପଣୀ ଦେଇ କହିଛନ୍ତି କି ଯଦି ପାକିସ୍ତାନର ଭଲ ଦିନ ସେମାନେ ଚାହାନ୍ତି, ତାହେଲେ ସେମାନେ ଦେଉଥିବା ବୟାନରୁ ନିବୃତ୍ତ ରହିବା ଦରକାର। ଯେକୌଣସି ବୟାନବାଜି କରିବା ପୂର୍ବରୁ ଥରେ ପାକିସ୍ତାନର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରି ଏଭଳି ବୟାନବାଜି କଲେ ତାହା ଆଗାମୀ ଦିନରେ ପାକିସ୍ତାନ ପାଇଁ ମଙ୍ଗଳ ସାବ୍ୟସ୍ତ ହେବ। ନିକଟରେ ଏକ ବୈଠକରେ ଇମ୍ରାନ ଖାନଙ୍କର ମନ୍ତ୍ରୀ, ନେତା ଏବଂ ସବୁ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ଏକାଠି କରି କ୍ଲାସ୍ ଲଗାଇଥିଲେ ଆଇଏସ୍ଆଇ ମୁଖ୍ୟ। ଏହି ବୈଠକରେ ସେନା ମୁଖ୍ୟ ବାଜବାଙ୍କ ସମେତ ଅନେକ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟାମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ଉଦ୍ଦେଶ୍ୟରେ ବାଜବା କହିଥିଲେ କି ସମ୍ପ୍ରତି ଇମ୍ରାନ ଖାନ ଯେଉଁଭଳି ଭାବରେ ବିଭିନ୍ନ ରାଷ୍ଟ୍ର ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଏକ ସୁଚିନ୍ତିତ ବ୍ୟବସ୍ଥିତ ବିଦେଶ ନୀତିକୁ ଆପଣାଉଛନ୍ତି, ଏଥିରେ ଇମ୍ରାନ ଖାନଙ୍କୁ ସହଯୋଗ କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ସ୍ଥିତି ନ ବିଗିଡ଼ିବା ପାଇଁ ବିଭିନ୍ନ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ନିଜର ବୟାନବାଜିକୁ ଅତି ସନ୍ତୁଳିତ ଏବଂ ସ୍ପଷ୍ଟ ଭାବରେ ଜଣାଇବା ଉଚିତ, ନା କି ନିଜେ ଚିନ୍ତା କରୁଥିବା ଭଳି ବୟାନବାଜି ହିଁ ଆଜି ପାକିସ୍ତାନର ଏକ ବଡ଼ ଶତ୍ରୁ ହୋଇଛି ବୋଲି ଚେତାଇ ଦେଇଛନ୍ତି। ଆଇଏସ୍ଆଇ ମୁଖ୍ୟ ମଧ୍ୟ ଅନୁରୂପ ଭାବରେ କଥା କହିଛନ୍ତି କି ପାକିସ୍ତାନ ଏବେ ବିଭିନ୍ନ ରାଷ୍ଟ୍ର ସହ ବନ୍ଧୁତ୍ୱ ସ୍ଥାପନ ନ କଲେ ଆଗାମୀ ଦିନରେ ଘୋର ବିପଦରେ ପଡ଼ିଯାଇପାରେ। କୂଟନୈତିକ ସ୍ତରରେ ଏବେ ପାକିସ୍ତାନ ବିଭିନ୍ନ ରାଷ୍ଟ୍ର ସହ ଶତ୍ରୁତା ହିଁ ସୃଷ୍ଟି କରିଚାଲିଛି। ଯଦି ଏହି ପର୍ଯ୍ୟାୟ ଆଗକୁ ବଢ଼ି ଚାଲେ, ତାହେଲେ ଏହା ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହେବ। ଏମିତି ଅନେକ ଉଦାହରଣ ମାଧ୍ୟମରେ ଶାହା ମହମ୍ମଦ କୁରେସି ହୁଅନ୍ତୁ କି ଶେଖ ଅବଦୁଲ ରସିଦ ହୁଅନ୍ତୁ, ଏମାନଙ୍କର ବୟାନବାଜି ହିଁ ସ୍ଥିତି ବିଗାଡ଼ିବାରେ ଯଥେଷ୍ଟ ବୋଲି କୁହାଯାଇଛି। ଇଣ୍ଟେରିୟର ମନ୍ତ୍ରୀ ଭାବରେ ରସିଦଙ୍କର ବିଭିନ୍ନ ଭ୍ରମାତ୍ମକ ବୟାନକୁ ମଧ୍ୟ ଆଧାର କରାଯାଇଛି। ଏପରିକି ଶାହା ମହମ୍ମଦ କୁରେସି ବିଦେଶ ନୀତିକୁ ଆହୁରି ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଚିନ୍ତା କରି ବୟାନବାଜି କରିବା ଉଚିତ ବୋଲି ମଧ୍ୟ ଏଠାରେ ପରୋକ୍ଷ ଭାବରେ ଜଣାଇ ଦେଇଛନ୍ତି ବାଜବା। କିନ୍ତୁ ସବୁଠୁ ବିକଟ ପରିସ୍ଥିତି ସୃଷ୍ଟି କରିଛି ପାକିସ୍ତାନର ରାଷ୍ଟ୍ରପତି ଆରିଫ ଆଲବିଙ୍କର କେତୋଟି ବିବାଦୀୟ ବୟାନ। ଖାସ କରି ଆଫଗାନିସ୍ତାନ ମାମଲାରେ ପାକିସ୍ତାନ ଯେଉଁଭଳି ଭାବରେ ଶାନ୍ତି ଏବଂ ସହାବସ୍ଥାନ ଚାହୁଁଛି, ଏହାକୁ ଭାରତ ହିଁ ଭାଙ୍ଗିବା ପାଇଁ ବ୍ୟାପକ ପ୍ରଚେଷ୍ଟା କରୁଛି ବୋଲି ଭାରତ ଉପରେ ଅଭିଯୋଗ ଆଣିଥିଲେ ଆରିଫ ଆଲବି। ଏପରିକି ବିଭିନ୍ନ ରାଷ୍ଟ୍ରଦୂତ ଦେଉଥିବା ବୟାନ ଆଧାରରେ ମଧ୍ୟ ଆରିଫ ଆଲବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ସବୁଠୁ ବଡ଼ କଥା, କି ପାକିସ୍ତାନରେ ତାଲିବାନୀ ଆତଙ୍କବାଦୀମାନଙ୍କର ପରିବାର ସଦସ୍ୟ ରହୁଥିବାର ଖୁଲାସା ମଧ୍ୟ କରିଥିଲେ ସ୍ୱୟଂ ପାକିସ୍ତାନୀ ମନ୍ତ୍ରୀମାନେ। ଏ କଥାକୁ ଏବେ ଅତି ଗମ୍ଭୀର ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଗ୍ରହଣ କରିଥିବା ମଧ୍ୟ ଜଣାପଡ଼ିଛି। ଏପରିକି କିଛି ପାଶ୍ଚାତ୍ୟ ରାଷ୍ଟ୍ରର ନେତା ଏବଂ କୂଟନୀତିଜ୍ଞ ସିଧାସଳଖ ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମଧ୍ୟ ଏ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ତେଣୁ ବେଳ ଥାଉ ଥାଉ ଆରିଫ ଆଲବିଙ୍କର ବୟାନବାଜିରେ ମଧ୍ୟ ଲଗାମ ଲାଗିବା ଦରକାର ବୋଲି ସିଧାସଳଖ ବାଜବା ପରୋକ୍ଷ ଭାବରେ ଏହି ବୈଠକରେ ଚେତାଇ ଦେଇଛନ୍ତି। ଆଫଗାନିସ୍ତାନର ଏନ୍ଏସ୍ଏଙ୍କର ଦେଇଥିବା ବୟାନକୁ ମଧ୍ୟ ଆରିଫ ଆଲବି ତୀବ୍ର ପ୍ରତିକ୍ରିୟା ମାଧ୍ୟମରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି କି ଯେକୌଣସି ବୟାନ ଦେବା ପୂର୍ବରୁ ଭାବିବା ଉଚିତ, କାରଣ ତାଲିବାନୀମାନଙ୍କର ପରିବାର ମଧ୍ୟ ପାକିସ୍ତାନ ସହ ସମ୍ପର୍କ ଯୋଡ଼ୁଥିବା ବେଳେ ସେମାନଙ୍କୁ ପାକିସ୍ତାନରେ ଆଶ୍ରୟ ଦେଇ ପାକିସ୍ତାନ ନିଜର ଧର୍ମ ନିଭାଇଛି। ଏଥିରେ ବୟାନ ଦେବା ପୂର୍ବରୁ ଆଫଗାନିସ୍ତାନର ଯେକୌଣସି ଅଧିକାରୀ ଚିନ୍ତା କରିବା ଉଚିତ ବୋଲି ମଧ୍ୟ ସେ କହିବାକୁ ପଛେଇ ନାହାନ୍ତି। ତେଣୁ ଏପରିକି ଅନେକ ବୟାନବାଜି ଯାହା ପାକିସ୍ତାନ ପାଇଁ ମଙ୍ଗଳକାରକ ନୁହେଁ ବୋଲି ଆଇଏସ୍ଆଇ ମୁଖ୍ୟ ମଧ୍ୟ କହିଛନ୍ତି। ଗୋଟିଏ ପଟେ ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବାବେଳେ ଏବେ ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଯଦି ବିଗିଡ଼ିଯାଏ, ତାହେଲେ ଆଗକୁ ଚାଲି ପାକିସ୍ତାନ କେବଳ ଦୁର୍ଦିନର ହିଁ ସାମ୍ନା କରିବ ବୋଲି ବେଳ ଥାଉ ଥାଉ ବାଜବା ମନ୍ତ୍ରୀ, ନେତା ତଥା ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି ନିଜର ବାର୍ତ୍ତା ପ୍ରେରଣ କରିବାରେ ସଫଳ ହୋଇଛନ୍ତି ବୋଲି ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।